ସବୁ କରିବେ, ଖାଇବିନି, ଶୋଇବି। କଣ ମନେ ନାହିଁ।
ଶୋଇବ।
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ପୁଅ ସାଇଡ଼୍ରେ ଆସେ। ଆଉ ପୁରା ସକାଳୁ ସକାଳୁ ଟାଇମ୍ କେତେଟା ହେଇଛି? 8ଟା ହେଇଥିବ ନା? 8ଟା 8:30 ହେଲାଣି। ଆଉ ଆମେ ଯାଇଥିଲୁ ଟିକେ ଏଇ ପାଖ ଦୋକାନକୁ, ନଳି ମ୍ୟାଗି ଧରିକି ଆସିଛୁ, ମ୍ୟାଗି ପିଆଜ ଫିଆଜ ଟିକେ ଆଣିବାକୁ। ଆଉ ଏଇ ସାଇଡ଼୍ ହେଇକି ଚାଲ, କାହିଁକିନା ସକାଳୁ ଆଜି କ'ଣ ଖାଇବୁ କ'ଣ ଖାଇବୁ କିଛି ଇଚ୍ଛା ହେଲାନି। ମିଷ୍ଟରଙ୍କୁ ଅପସନ୍ ଦେଲି, ମିଷ୍ଟର କହିଲେ ଯାହା ବନଉଛୁ ବନା। ମୁଁ କହିଲି ମୁଁ କିଛି ବନେଇ ପାରିବିନି, ସବୁବେଳେ ମୁଁ ବନଉଛି, ଆଜି ତମେ ବନାଅ ସବୁ, ମୁଁ ଖାଇବି। ନାନୀ ବି କିଛି ଅପସନ୍ ପାଇଲେନି, କହିଲେ ପିଆଜ ଫିଆଜ ନାହିଁ, ମୁଁ କ'ଣ ବନେଇବି? ତାପରେ ସେଇଠୁ ମିଷ୍ଟର କହିଲେ ଗୋଟେ କାମ କର, ତମେ ଦୁଇ ଜଣ ଯାଅ ନେଇକି ଆସିବ ମ୍ୟାଗି। ନା ନାନୀ କହିଲେ, ସେ ଭାବୁଥିଲେ ଆମେ ମନା କରିଦେବା ଯିବାନି ବୋଲି, ମୁଁ ବି ଆସିନଥାନ୍ତି, କିନ୍ତୁ ଟିକେ ଖାଇବାକୁ ଇଚ୍ଛା ହେଉଛି, ଆଉ କିଛି ମାନେ ଘରେ କିଛି ବନେଇ ଖାଇବାକୁ ଇଚ୍ଛା ହେଉନି, ଭଲ ଜିନିଷ ଖାଇବାକୁ ଗୋଟେ ଇଚ୍ଛା ହେଉଥିଲା। ତ ଏଇଠି ଆଟା ନୁଡ଼ଲ୍ସ ଆସିଲା। ଏଇ ନୁଡ଼ଲ୍ସ ଗୋଟେ କ'ଣ ଫ୍ରି ଅଛି, କିନ୍ତୁ ଦେଲେନି, କହିଲେ ଆମେ ଆଣିନୁ। ହଉ ଛାଡ଼, 24 ଟଙ୍କିଆ ଗୋଟେ ମ୍ୟାଗିଟେ ମିଳିଥାନ୍ତା।
5 ଟଙ୍କା ବୋଧେ ମିଳୁଛି।
ତ ଛାଡ଼, ଯାହା ହେଲା ହେଲା। ଆଉ ତ ଚାଲନ୍ତୁ ଯିବା ଘରେ ଟିକେ ବନେଇବା। ସବୁବେଳେ ତ ମିଷ୍ଟର ଆଣିକି ଦିଅନ୍ତି, ଆଜି ଆମେ ଯାଇକି ଟିକେ ନେଇ ଆସିଛୁ, ବନେଇବୁ ଖାଇବୁ। ଆଉ ଅଂଶୁଲୁ ଏଇଠି, ଅଂଶୁ ହାଇ କର, ସେପଟେ ସେପଟେ। ତ ଚାଲନ୍ତୁ ଯିବା ଘରକୁ, ବନେଇ ବନାଇକି ଖାଇବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏ ମ୍ୟାଗିର ଆଟା ନୁଡ଼ଲ୍ସଟା ଟ୍ରାଏ କରିବି। ଦେଖିଲ ମ୍ୟାଗିର ଆଟା ନୁଡ଼ଲ୍ସଟା, ମୁଁ ଏଇଟା କେବେ ଆଗରୁ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଅଂଶୁ ଖୁସି ହେଇଯାଉଛି, କହୁଛି ଏଇ ବାସନ କହୁଛି। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଡାଇରେକ୍ଟ ଖାଉଛି। ନଳିଖିଆ ଚାଲିଛି, ମିଷ୍ଟର ଯାଇଛନ୍ତି ଗାଧେଇ, ତାଙ୍କର ଗୋଟେ ପକୋଡ଼ା ଆସିଛି, ସେ ଖାଇଦେବେ। ତାପରେ ମ୍ୟାଗି ଫ୍ରାଏଟା ବନେଇବା। ଆଉ ଚାରିଟା ପ୍ୟାକେଟ୍କୁ 100 ଟଙ୍କା, ଗୋଟେ ପ୍ୟାକେଟ୍ 25 ଟଙ୍କା, ଏମିତି ରେଟ୍, ଏମିତି ରେଟ୍। ଚାଲ ବନେଇ ସାରି ଡାଇରେକ୍ଟ ଦେଖାଉଛି। ନାନୀ ଗୋଟେ କ'ଣ ନୂଆ ଆଇଟମ୍ ବନେଇବ ବୋଲି କହୁଛନ୍ତି, କ'ଣ ବନେଇବ?
ଚାଉଳ ଆଳୁରେ ଚକୁଳି ପିଠା।
ଖାଲି ଖାଇବ ତ ସେ ଚକୁଳିଟାକୁ? ରାଗ ଫାଗ ହେବ ତ?
କଞ୍ଚା ଲଙ୍କା ପଡ଼ିବ, ପିଆଜ ପଡ଼ିବ।
ଆଚ୍ଛା, ତମେ ତାହେଲେ ଗୋଟେ ନୂଆ ଆଇଟମ୍ ଆଜି ଶିଖେଇବ, ମୁଁ କିନ୍ତୁ ଜାଣିନି, ଏଇଟା ନାନୀ ଶିଖଉଛନ୍ତି। ତ କ'ଣ କରିବ ସେଥିପାଇଁ?
ଗୋଟେ କପ୍, 2 କପ୍ ଚାଉଳ।
ଏମିତି ଗୋଟେ ଗିନାରେ 2 ଗିନା ଚାଉଳ ନେଲେଣି। 2 ଗିନା ଚାଉଳ।
ବଡ଼ ଆଳୁ ନାହିଁ, ଛୋଟ ଆଳୁ ବି ନେଇପାରିବା।
ଆଳୁ ମାନେ ଆଳୁ, ବଡ଼ କ'ଣ ଛୋଟ କ'ଣ, ସବୁ ଆଳୁ। ତ ଏ 2 କପ୍ ଚାଉଳଟା ଭିଜିବ, ଏଇଟା କେତେବେଳେ କରିବ?
ସନ୍ଧ୍ୟାବେଳେ।
ଆଚ୍ଛା, 2 କପ୍ 2 ଗିନା ଚାଉଳ ଭିଜେଇଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଛି 9ଟା। ଚାଲନ୍ତୁ ତାପରେ ପ୍ରୋସେସ୍ ଦେଖିବେ ସନ୍ଧ୍ୟାବେଳକୁ। ଆଉ ଆମର ହୁଁ।
କାଲି ଦେଖିବେ ନା ଆଉ? କାଲି ଦେଖିବେ।
ହଁ, କାଲି ଦେଖିବେ, ମାନେ ସନ୍ଧ୍ୟାବେଳକୁ। ଏ ପାଣି ଫୁଟିଲାଣି, ଆଳୁ ପିଆଜ କଞ୍ଚା ଲଙ୍କା କଟା ହେଇଯାଇଛି, ବାସ୍ ଏତିକି ପକେଇ କରିବା, କିଛି ଭେଜିଟେବଲ୍ସ ନାହିଁ। ଆଜି ମ୍ୟାଗି ଗୁଡ଼ା ପକେଇ ଛାଣିବା।
ସିନୁ କ'ଣ କରୁଛି?
ଅଟା ମ୍ୟାଗି ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କରୁଛି। ଅଟା ମ୍ୟାଗି ବଢ଼ିଆ ଲାଗୁଛି ନା? ଭଲ ଲାଗୁନି? ମଇଦା ମ୍ୟାଗିଠୁ ଅଟା ମ୍ୟାଗିଟା ଟିକେ ଭଲ ଟେଷ୍ଟ ଅଛି ଆଉ ସଫ୍ଟ ବି ଅଛି, ବଢ଼ିଆ ହେଇଛି।
ଦେହ ପାଇଁ ବି ଭଲ।
ଦେହ ପାଇଁ ବି ଭଲ। ଆମେ କିନ୍ତୁ କ'ଣ ଦେହ ପାଇଁ ଭଲ ଖାଇବା ଖାଉଛନ୍ତି, କିଛି ଖାଉନାହାନ୍ତି ନା, ଦିନେ ଦିନେ ଗୋଟେ ଖାଇଦେଇକି କହୁଛନ୍ତି। ଆଉ ହଉ, ଚାଲ ଖାଇଦିଅ।
ହଉ, ହେଉଛି ଭାତ, ଛୁଇଁ ଭଜା, କୋଳଥ ଡାଲି, ପାମ୍ପଡ଼ ଛାଣିବି ଆଉ ବୋଇତାଳୁ ସେଖା ହବ। କ'ଣ କରୁଛୁ ସିନୁ?
ମୁଁ ତ ମିଳୁନି ଶାଗ।
କ'ଣ କରୁଛୁ?
ଆଜି ନାନୀ ସବୁ ରୋଷେଇ କରିବେ, ଶୁଣିଛ ନା ନାଇଁ?
ଜାଣିନି।
ଜାଣ ହେଲା, ନାନୀ କହିଲେ ଆଉ ଆଠୁ ପାଖ ଗାଁ ନା, ନାନୀ କହିଲେ ଆଜି ତୁ ରୋଷେଇ ଘରକୁ ଜମା ଆସିବୁନୁ, ମୁଁ ସବୁ କରିବି। ହେଲେ ମୁଁ ଗୋଟେ ନ ଜାଣିପାରି କହିଦେବୁ, ଦେଇଦେବୁ। ଆଉ ମୁଁ ଡାଲି ଟିକେ ଦେଇଦେଲି, ସେତିକି, ଆଉ କିଛି କରିନି।
ଡାଲି ଟିକେ ଦେଇଦେବ।
ସେ ତାଙ୍କ ସବୁ ପକା ପକି ବଗରା ବଗରି ଭଜା ଭୁଜି ସବୁ କରୁଛନ୍ତି। କାହିଁ କହିଲ, ଆଜି ମୋ ଇଚ୍ଛା ହଉନି।
ଇଚ୍ଛା ହଉନି। କ'ଣ କରିବେ?
ଖାଇବି ହେଲି।
ତମେ ମୁଁ ଯେତେବେଳେ ଘରକୁ ଯାଉଛି, ରୋଷେଇ ରାନ୍ଧୁଛନ୍ତି, ତମେ ଖାଉଛ ନା ନାଇଁ? ମୁଁ ତାଙ୍କ ହାତ ରନ୍ଧା କ'ଣ ଖାଇଛି? ଖାଇନି।
ଆଜି ଖାଇବ।
ସେ ସବୁ କରିବେ, ଖାଇବିନି, ଶୋଇବି। କଣ କରିବନି, ମନେ ନାହିଁ।
ଶୋଇପଡ଼।
ଆଜି ଆଜି ସବୁ ନାନୀ ବନଉଛନ୍ତି, ମୁଁ ଖାଲି ଟିକେ ଶାଗ ବାଛି ଦଉଛି ବସିକି।
ଶୋଇପଡ଼େ।
ଆଉ ସଜନା ଶାଗଟା ଗୋଟେ ନିକିମା କାମଟା ନା, ସେଥିପାଇଁ। ଟାଇମ୍ ହେଇଗଲାଣି 11:30। ଆଉ ଆମେ ସମସ୍ତେ ଏଇଠି ବସିଛୁ। ମିଷ୍ଟର ସେପଟେ ବସିଛନ୍ତି, ଆମେ ଅଂଶୁଲୁର ମୋର ଏଇଠି ବସିଛୁ ଅନ୍ଧାର କରିକି। ଫ୍ୟାନ୍ ଲଗେଇନୁ, ଟିକେ ଥଣ୍ଡା ଲାଗୁଛି। ଆଉ ଅଂଶୁଲୁ, ଏଇଠି କ'ଣ କରୁଛୁ? ଗୋଡ଼ ଚିପୁଛୁ? ମୁଁ ଏଇଠି ଗୋଡ଼ ରଖିଛି, ସେ ଚିପୁଛି। ଚାଲ ଦେଖି ତ ମାମା କେତେ ବାଟ ରୋଷେଇ ନେଲାଣି। ମୁଁ ଦେଖି ଆସିବା ଟିକେ କ'ଣ କରୁଛି ତ ମାମା। ଏଇଠି ବସିଥା, ମୁଁ ଆସେ ହେଲା। ଦେଖିବା ନାନୀ କ'ଣ କ'ଣ ବନେଇଲେଣି। ଚାଲିଛି, ଚାଲିଛି। What is this?
ବୋଇତାଳୁ ବରା।
ବୋଇତାଳୁ ବରା। ହଳଦୀ ପକେଇନ ବୋଧେ?
ନା।
ଓ ମାଇ ଗଡ୍, ହଳଦୀଟା ପକେଇଲେ କଲର୍ଟା ହେବ କେମିତି?
ଚିଲି କ'ଣ କୁହନ୍ତି ସେଇଟା?
କାଶ୍ମୀରୀ ଚିଲି ପାଉଡ଼ର ପକେଇ। ସେଇଟା ନ ପକେଇଥିଲେ ବି ଚଳିଥାନ୍ତା। ଏଠି ହଳଦୀ ପକେଇ ଦେଇଥାନ୍ତା ନା, ହଁ ଚଳିବ। ତ ଏଠି ଚାଲିଛି ବୋଇତାଳୁ ବରା। ଏଇ ଦେଖନ୍ତୁ, ବୋଇତାଳୁ କାଟିକି ପକେଇକି ଚାଉଳ ଆଣରେ। ଏଇଟା ଚାଉଳ ବାଟି କରିଛ ଟି? ଏଇଟା ହାତରେ ପୋଛିଦେଲନି?
ଆମ୍ବିଳା ହେଇଗଲା, ପୋଛିନି ଗରମ।
ଆମ୍ବିଳା କ'ଣ ବରା ହବ? ପୋଛି ଦିଅ।
ପୋଛିଦେବା ଆଉ।
ପୋଛି ପକେଇ ଦିଅ। ଏ ବୋଇତାଳୁ ବରା, ଆଳୁ ଭର୍ତ୍ତା, ଶାଗ ଭଜା, ଛୁଇଁ ଆଳୁ ଭଜା, ପାମ୍ପଡ଼, ଡାଲି। ଆଉ କ'ଣ କରୁଛ? ଆଉ କ'ଣ କରିବ?
ବଡ଼ି ପଡ଼ିଛି ସେଥିରେ ଆଳୁରେ।
ବଡ଼ି ପକେଇ କରୁଛ?
ଅଳ୍ପ ପକେଇଛି।
ହଉ ଚାଲ, ସବୁ ତ ହେଲାଣି। ଫାଇନାଲ୍ ଲୁକ୍ ଦେଖେଇବି ହେଇସାରିଲା ପରେ। ଆଜି ନାନୀଙ୍କର ପୁରା ରୋଷେଇଟା ଖାଇବା ହବ ଆଉ। ହଉ ଚାଲ।
ଚକୁଳି ପାଇଁକା ଚାଉଳ, ଆଳୁ, ଅଦା, କଞ୍ଚା ଲଙ୍କା ନେଇଛି। ମୁଁ ଏଠି ବାଟି ନେଇଛି ଆଳୁ ଚାଉଳଟାକୁ। ବେଶୀ ପତଳା କରିବେନି।
ଏଠି ସୋଡ଼ା ପଡ଼ିଲା। ଆକ୍ଚୁଆଲି ନାନୀ କହିଲେ ମୁଁ କ୍ୟାମେରା ଧରୁଛି, ଟିକେ ପକେଇଦେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ତେଲ ପକେଇଦେବା। ସୋରିଷ ଟିକେ, ରାଶି, ତାକୁ ଘୋଡ଼େଇ ଦେବା ଟିକେ ସିମ୍ କରି। ଫାଇନାଲି ଏଠି ପିଠା ରେଡ଼ି ହେଇଗଲା। ଲେଉଟେଇ ଦେଇଛି।
ତେଲ ଚାଉଳ ପିଠାରେ ତ ଟିକେ ଦେଖାହବ ତେଲ, ନହେଲେ ପୁରା ହାଡ଼ୁଆ ହେଇଯିବ, ଖାଇପାରିବନି। ଟେଷ୍ଟ କରନ୍ତୁ, ଆପଣଙ୍କ ଭାଉଜି ବନେଇଛନ୍ତି ଆଳୁ ଚାଉଳର ପିଠା।
ଆଳୁ ଚାଉଳ?
ହୁଁ, ଆଳୁ ଚାଉଳ ବଟା ହେଇକି ହେଇଛି। ଏଥିରେ ଭେଜିଟେବଲ୍ସ ବି ପକେଇ ପାରିବ। ହେଲ୍ଦିଟା, ହେଲ୍ଦି ନୁହଁ କି? ଉଷୁନା ଚାଉଳରେ ବି କଲେ ହେବ ବା। ଏଇଟା କିନ୍ତୁ ଅରୁଆରେ ହେଇଛି। ଆଗରୁ ଲୋକ ଉଷୁନା ଚାଉଳରେ ପିଠା କରି ଖାଆନ୍ତିନି, ନରମ ନରମ ହୁଏ। ଭଲ ଲାଗୁଛି ଟି? ଭଲ ଲାଗୁଥିବ। କେତେ କ'ଣ ପଡ଼ିଛି। ରେଡ଼ି, ସକ୍ସେସଫୁଲ୍। ଆଜିଠୁ ରୋଷେଇ ଦାୟିତ୍ୱ ତୁମର, କରିକି ଖାଇଦିଅ, ମୁଁ ବସିକି ଖାଲି ଖାଉଛି ନା ଅଂଶୁ? ହଁ, ଚାଲ।
ହଉ।
क्लासेस का अरेंजमेंट किया गया।